ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ମୋତେ ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ସୋନାଜିତ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା। ଆଜି ତ କାଲି ସଂକ୍ରାନ୍ତି, ଘର ଦ୍ୱାର ସବୁ ବୁଲିବା। ରୂପାର ମୋର ଯାଉଛୁ ସଉଦା କିଣିବା ପାଇଁ। ତ ସଂକ୍ରାନ୍ତି ପାଇଁ ସଉଦା। ବାବା ଆସିକି ଠିଆ ହେଇଛନ୍ତି। ଆମେ ଟିକେ ଛକକୁ ଯାଉଛୁ, କ'ଣ କ'ଣ ସଉଦା ଆସୁଛି ଚାଲନ୍ତୁ ଦେଖିବା। ଚପଲ ପାଉନି, ପଟେ ପିନ୍ଧିକି। ଏ ସରି କହ, ସରି କହ, ସରି କହିଲୁ, ସରି ସରି କହ, ସରି କହୁନୁ। ଏ ଦାନ୍ତଟା ଆଉ କ'ଣ ପାଇଁ ସରି କହୁଛୁ ମୋତେ? କ'ଣ ପାଇଁ ସରି କହୁଛୁ? ଟ୍ୟୁସନ୍ ଆସିଲୁ ରି? ହଉ
ଚାଲ, କମ୍ଫର୍ଟ ବାଲି ଚାଲ।
ଦଲା ଇଏ ଖେଳିଲା ବସିକି। ସେ କେମିତି କରିଛି ଡୋଜର ଭିତରେ ଡଗିକି ପୂରେଇକି କ'ଣ କଲେଇଛି ତାକୁ। ଆକ୍ସିଡେଣ୍ଟ ହେଇଯାଇଛି ତାଙ୍କର, ଡଗିର ବ୍ଲଡ ବାହାରୁଛି। ଆମେ ଯାଇକି ପହଞ୍ଚିଲୁ। ବାବା ଗାଡ଼ି ଥୁଆ ହେଇଛି ମୋର ଦୋକାନକୁ। ବାବା ସେ ଦୋକାନରେ ବି ବସିଛନ୍ତି। ଆମେ ଯାଇକି ପହଞ୍ଚିଗଲୁ। ବାବା ସଉଦା କରିସାରିଲେଣି ଅଲରେଡ଼ି। ବାବା ମୁଣ୍ଡ, ତମେ କ'ଣ ପାଇଁ ଏତେ ଲେଟ୍ରେ ଆଇଲ? ସଉଦା। ଗୋଟେ ସାନ ଭାଇଟେ ରାସ୍ତା ଦେଖାଗଲା, ତା ସହିତ ଟିକେ କଥା ହେଇ, କେତେ ଦିନ ପରେ ଦେଖା ହେଲା, ତା ସହିତ ଟିକେ କଥା ହେଲି। ସେ ମୋତେ ଗୋଟେ ଦେଖିଥିଲା ଛକରେ, ସେଠି ଯାଉଥିଲି, ଡାକିଲା, ମୋତେ ଶୁଭାଗଲାନି ସେ କଥା। ସେ ଗାଡ଼ି ବି ରିଟର୍ନ ଆସିକି ଗଲା, ଦିଦି ତୁମକୁ ଦେଖିଲି, ଡାକିଲି ଶୁଣିଲନି, ମୁଁ ଶୁଭାଯାଏନି।
ତମ ରାସ୍ତାଟା ଯେମିତି ତମ ଅଜାଙ୍କର ପୁରା ଲମ୍ବି ଯାଉଛ, ପୁରା ଇଏ ହେଇକି ଯାଅ। ଆଉ ନା। ଏଇଠି ଗୋଟେ, ହଁ ହେଇଗଲା ଦିଟା, ଚାଲୁ। ଏଇଠି ଦିଟା ତ ହେଇଛି। ଆମର ଏ ଦିଟା ଦରକାର ଥିଲା ନା, ଗ୍ୟାସ୍ ଆସିଲା। ଇଏ କହୁଛି ସେ ଅଙ୍କଲ ଠିଆ ହେଇଛନ୍ତି, ଇଏ କହୁଛନ୍ତି ନେଇକି ପଳେଇବା ଘରକୁ। ଟିକେ ଜିଲାପି ନେବା ପାଇଁ, ଜିଲାପି
ଥିଲା, ଚାଟ୍ ନଥିଲା, ଦୋକାନ ବନ୍ଦ। ପୁଣି ଏଇଠିକି ଆସିଲୁ, କିଛି ନାହିଁ। ଲାଷ୍ଟ ଚାଉମିନ ଆସିବ ତୁ ଦେଖି। ହଁ। ତାକୁ ଅନିଅନ ଦେଇନାହାନ୍ତି, ଅନିଅନ ଦେଇନାହାନ୍ତି କ'ଣ?
मैं हमेशा इस गांव के लिए कुछ करना चाहता था और इसीलिए मैंने अपने दोस्त को मोटिवेट किया। इमोशनल होने की जरूरत नहीं है, मुझे पसंद नहीं है। आखिर हम दोनों का एक ही गांव है, सेम सेम विलेजेस। तुम जाके आराम से सो जाओ। हाँ, इमोशनल मत होना। स्लीप।
ସାରେ ପହଞ୍ଚିଲା। ଇଏ ଅଧା ଖାଇ ଉଠି ପଳେଇଲା। ସେ ଖାଇବେନି, କ୍ଷୀର ପିଇ ସବୁ କୋଳି। Thank you Dipu. ମୁଁ ଖାଇସାରିଲିଣି। ବାବା ବୋଉ ସବୁ ମିଶିକି ଆମେ ଖାଉଥିଲୁ। ରିବୁନା ଏ ଲୁଚି ଲୁଚି ଆସି, ସବୁ ଲୁଚା ଆଙ୍କର ରୋଲ୍, ଟିକେ ଲୁଚିକି ଆସିବେ, ଲୁଚିକି ଆସିବ। ପ୍ୟାଣ୍ଟ ଖୋଲା ହେଇନି, ଗୋଟେ ଗୋଡ଼ କରାଯାଏ, ଗୋଟେ ଗୋଡ଼ ଯାଇ ଗେଲ ହେଇପଡୁଛି। ଆଉ କିଏ କିରେ ପୁଅ? କି ହସ, ମୁକୁନ୍ଦିଆ ହସ ତାର ଏକଦମ। ମୁହଁ ଦେଖ।
ଆଉ
ବୁପନୁ ମୋଟା ମପନୁ ଦେ ଦିଅ ପଡ଼ିଲା। ମୁହଁଟା କେମିତି କରୁଛି ଦେଖୁନୁ ବିଲେଇ। ଏଇ ଏ ଆଇଲା ଭୂତ, ଆଇଲା ଭୂତ, ଆଇଲା, ଯାଉଥା ଭୂତ ଆଇଲା, ଯାଉଥା। ସଂକ୍ରାନ୍ତିରେ ସକାଳୁ ସକାଳୁ ପଳେଇ ଆସନ୍ତି। ବିହାନ ତାକୁ ଟମାଟୋ ଦେଉଛି ଖାଇବା ପାଇଁ। ତା ଆଗରୁ ବାଇଗଣ ଦେଇ ସାରିଲାଣି। ତାପରେ ବୋଉ ଚାଉଳ ଆଉ ବିରି ମିଶେଇକି ପ୍ଲେଟ୍ ଯେଉଁ ଥୁଆ ହେଇଛି ସେଥିରେ ଦେଇଦେଲେ ଖାଇବା ପାଇଁ। ଆଳୁ ବି ମୁଁ ଗୋଟେ ଦେଇ ଦେଇଥିଲି। ଆରେ ଆଉ ଥରେ ଆଉ ପ୍ରବଳ କୁହୁଡ଼ି ପଡ଼ିଛି ତ।
ସେଇ ଯାହା ଖାଇବ।
ଡାଲମା।
ଖାଇଦେଲା।
ଦେ ଦେ, କିଛି କରିବେନି, ଦେ। ହଁ।
ହଉ, ଯାଅ, ପଳା ଯାଅ।
ସେ ଟିକେ ସଂକ୍ରାନ୍ତିରେ ବୁଲିବାକୁ ଆସିଥିଲେ।
ବୋଉ ଘରେ ସବୁବେଳେ ଗୋଟେ ଗାଈ।
କଣ କଣ ଘରେ ରହିବ କି? ଏ ପଣସ ପତ୍ର ବାବା କଣ ନେବେ? ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସୋନାଜିତ ଓଡ଼ିଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ସଂକ୍ରାନ୍ତିରେ ସକାଳୁ ସକାଳୁ ଆଜି ଆମ ପାଖକୁ କିଏ ଆସିଛନ୍ତି ଦେଖନ୍ତୁ। ରିହୁନା ଗାଈ ଷଣ୍ଢ ଦେଖିଲେ ତାକୁ ସିଏ ଇଏ ସକାଳୁ ତୁ କ'ଣ ଦେଲୁ? ଫାଷ୍ଟ କ'ଣ ଦେଲୁ? ବାଇଗଣ ଦେଲୁ ନା ନାଇଁ? ଟମାଟୋ ଦେଲୁ ନା ନାଇଁ? ବୋଉ ପାଇଁ ଚାଉଳ ବିରି କ'ଣ ଦେଲେ ନା ନାଇଁ? ଗାଜର ଫେଣି ଦେଲୁ ନା ନାଇଁ? ଆଉ କ'ଣ ତାକୁ ଦେବୁ? ଦେଇନୁ ବୋଲି କ'ଣ କହୁଛୁ? ତ ସଂକ୍ରାନ୍ତିରେ ମହାଦେବ ପଠେଇଛନ୍ତି ଟିକେ, ମୁଁ ଆଜି ମନ୍ଦିର ଯିବି କି ନାହିଁ? ହଁ କି? ହଁ କି? ମୁଁ ଆଜି ମନ୍ଦିର ଯିବି। ମୁଁ ସୋମବାର ସବୁଦିନ ଯାଉଥିଲି, ଏବେ ବନ୍ଦ କରିଦେଇଛି। ତ ମହାଦେବ ସେଥିପାଇଁ ପଠେଇଛନ୍ତି ବୋଧେ। ସବୁ ଦିଆ ହେଇଗଲାଣି, ବାଇଗଣ, ଟମାଟୋ, ଆଳୁ।
ଶିବଙ୍କୁ କହନ୍ତିନି ଅଗ୍ନିକି ଦେଲେ ଆମେ ହତାଶ ହେଇଯିବୁ, ଦେଇପାରିବୁନି ତ ଆଉ ଦବୁ କୋଉଠୁ? ଆମେ ଦେଇପାରିବୁନି ବାବୁ, ଯା।
ନିଅ।
ଏ ଫୁଲ ପରା, ଆଉ
ଫୁଲ।
ବ୍ରସ୍ ପୁଅ, ଚାଲ ବ୍ରସ୍ କରିବୁ।
ତମେ ଇଆଡ଼ିକି ଡାକିକି ଦିଅ।
ରିଆନ ଯେତେ ଦେଲେ ତା ମନକୁ ପାଉନି।
ସିଏ ଯିବ କୁଆଡ଼େ?
ସେଥିପାଇଁକା ରିଆନ ମନ ବୁଝୁନି ଯେତେ ଦେଲେ ବି। ଏବେ ରୁଟି ଆଣିକି ଦଉଛି। କ'ଣ କହିଲ ବାବା? ଆ ମନ ବା ବୁଝୁନି ଯେତେ ଯାହା ଦେଲେ। ରୁଟି ଆଉ କ'ଣ ଅଛି ଖୋଜି ପକଉଛି, କ'ଣ କ'ଣ ଅଛି। ତମେ ଏଠି, ଆମେ ଏଠି ମଝି।
ତାକୁ ଆଜି କିଛି ଖାଇବାକୁ ଦବନି।
କାହିଁକି?
ତା ଭାଗଟା ସବୁ।
ଆଉ ଯାଉଛି, ରୁଟି ଆଣିକି ଦେଇଦେଇ ଚାଲିଛି। ହଉ ଯାଅ, ଏଥରକ ଯାଅ। ରିଆନ ଯିବ ବ୍ରସ୍ କରିବା ପାଇଁ। କହିଦେ, ମୁଁ ଯିବି, ତମେ ଯାଅ। ହଁ, ସେ ବ୍ରସ୍ କରି ଖାଇଲେଣି। ରିଆନ ତତେ ହିଁ ଅନେଇଛନ୍ତି। ଏ ଓହୋ, ସେ ଭିତରେ ଏଇଠି। ବହୁତ କୁହୁଡ଼ି ପଡ଼ିଛି। ମୁଁ ସକାଳୁ ଆହୁରି ପଡ଼ିଥିଲା, ଏବେ କମି କମି ଗଲାଣି। ଯା ରିହୁନା ଗାଧୁ କରିବ, ବ୍ରସ୍ କରିବ, ତାପରେ ମନ୍ଦିର ଯିବ। ମନ୍ଦିରରେ ଟ୍ୟୁସନ୍। ହଁ, ଅନିଅନ ଖାଆନ୍ତି ନା? ଅନିଅନ ଧରିକି ଆଇଛି। ପରିବା ପରିବା ଫୋଇଦେବ, ବୋଉ ଆସିବ ଛେଚିବ ଧରିକି। କାଲି ସବୁ ସଉଦା ଆସିଥିଲା, ପରିବା କିଛି ଆସିନଥିଲା। ଏଇ ଲାଷ୍ଟ ହେଲା। କୋଳି କୋଳି, ସେ ଆଳୁ କୋଳି ନେଇକି ଗଲାଣି। ଥୋଇଦେ ଥୋଇଦେ ହାତ। କୋଳି ଖାଇବିନି, କୋଳି ଖାଇବିନି, କୋଳି ଖାଇବିନି। ଆଳୁ ଦେ, ଆଳୁ ଦେ, ଆଳୁ ଦେ, ଆଳୁ ଦେ, ପକେଇଦେ, ଦେ ହାତ ଦେ। ହଁ।
ମୁଁ ମନ୍ଦିରରୁ ଯାଇକି ପଳେଇ ଆସିଲି। ତାପରେ ମୁଁ ଏଇ ନାଇଟ୍ଟା ପିନ୍ଧି ପକେଇଲି, ବୋଉ ଦେଇଥିଲେ ପୁଷ ମାସରେ। ଏଇଟା ରୂପାର, ମୋରଟା ହେଲା, ମୋତେ ଲଙ୍ଗଟା ହେଲା ଛୋଟ ହେଲା, ଏଇଟା ବହୁତ ବଡ଼ ଲଙ୍ଗ ଅଛି, ଯେହେତୁ ମୁଁ ଡେଙ୍ଗାଟା, ତ ମୁଁ ଏଇଟା ଏଇ ନାଇଟ୍ଟା ପିନ୍ଧି ପକେଇଲି। ତା ରେଡ଼୍ କଲର୍ ଥିଲା, ତ ଏଇଟା ମୁଁ ପିନ୍ଧି ପକେଇଲି। ରୂପା କହିଲା, ଭାଇ, ଏଇଟା ତୁ ପିନ୍ଧି ପକା, ତୋରଟା ମୋତେ ଦେଇଦେ। ଆମେ ଆସିକି ମୁଁ ବସି ପଡ଼ିଲି, ମାନେ ଆସି ପତିଦେବ ବି ମୋ ସାଇଡ଼୍ରେ ଅଛନ୍ତି। ମୁଁ କହିଲି, ତମ ମୁଖ ଦର୍ଶନ ଟିକେ ଦିଅ। ତ ସେ ମୋବାଇଲ ଧରିଛନ୍ତି, କହନ୍ତି ରୂପା ଏଇଠି କ'ଣ ବଜ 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 ହେଉଛି। ସେ ଷ୍ଟୋରି କହୁଛି ମୋ ବିଷୟରେ, ଯେହେତୁ ତା ମାନେ ମୋ ପତିଦେବ ଆସିଛନ୍ତି ନା, ତ ତାଙ୍କ ଆଗରେ ମୁଁ କ'ଣ କ'ଣ କରୁଥିଲି ସେ ସବୁ ଷ୍ଟୋରିଟା କହୁଛି। ମୁଁ ଘରେ ସବୁ କ'ଣ କରେ, କ'ଣ କହୁଥିଲା, ମୋତେ ହସ ଲାଗିଲା। ମୁଁ ତାକୁ ଲାଷ୍ଟକୁ ମୁହଁ ମୋଡ଼ିଦେଲି, ଯା ବହୁତ କଥା କହୁଛି। ରିହାନର, ରିସାନ ମୋବାଇଲ ଦେଖୁଛନ୍ତି, ବୋଉ ଉପମା ନେଇକି ଆସିଲେଣି। ରିସାନ, ସରି, ରିସାନର ଆଉ ରୂପାର ଖାଉଛନ୍ତି। ରିହାନ ମୋବାଇଲ ଦେଖୁଛି। ଆଉ ଗଲା ଉପମା ଜିତ ମୋ ପାଇଁ ଆସିଲା। ଆଉ ହେଲା ଦୀପୁ ଏଇଟା ପଠେଇଥିଲେ କଟକୀ ବରକୋଳି।
ମିଠା ଲାଗୁଛି।
ମାନେ ଟେଷ୍ଟ କ'ଣ, ବହୁତ ମିଠା ଅଛି ଯେ କୋଳି। ବୋଉ ଏଠି ଡାଲମା ବସଉଛନ୍ତି, ମୁଁ ସବୁ କୋଳି ବସି ଠିଆ ହେଇକି ଖାଉଛି। ମୁଁ କାଲି ରାତିରେ ଜଣେ ଖାଇଥିଲି। ପୁଅ ତା ମିସ୍ଙ୍କ ପାଇଁ ନେଇକି ଯାଇଥିଲା ଜରିରେ। ହେଲେ ଏଇଠି
ଅଛି। ରିଉନ ସବୁ କାମ କରିଦେଉଛି। ଏପଟ ବାରିଟା ବନ୍ଧା ହେଉଛି ବାଡ଼, କାହିଁକିନା ଗଛପତ୍ର ଲାଗିବ ନା ଏ ବାରିଟା। ସଜନା ଗଛ ବାବା ଲଗେଇଛନ୍ତି, ଖାଲି ସଜନା ଗଛ। ସଜନା ଗଛରେ ଏଡ଼ିକିଟେ ସଜନା ଗଛ, ଏଇଠି ସଜନା ଛୁଇଁ ହେଇଛି ଏଡ଼ିକିଟେ, ଏଇଠି ଗୋଟେ ଛୁଇଁ। ଦେଖୁନୁ, ଛୁଇଁ ଦେଖିବନୁ? 1, 2, 3, 4। ଏଇ ଗଛ ସବୁ ଛୁଇଁ ନେଇଥିଲ କି? କେତେଟା ଟେଷ୍ଟ ଲାଗୁଛି? ସରୁ ସରୁ ଛୁଇଁ, ସରୁ ସରୁ ଛୁଇଁ। ସେ ଏଇଠି ବି ହେଇଛି, ଏଇଠି କେତେ ଛୁଇଁ ହେଇଛି ଗଛରେ। ଟେଷ୍ଟ ସରୁ ଛୁଇଁ ଟେଷ୍ଟ ଲାଗୁଥିଲା। ଏଇ ଚିନା ଆମେ ଦୁଇ ଦୁଇ ଚାରି ଜଣ କାମ ଲାଗିଯାଇଛୁ। ଇଏ ବହୁତ କାମ କରିଦେଉଛି। ତୁ ଧରି ପକେଇଛୁ? ହଁ, ସବୁ କରିଦେବୁ ତୁ। ଆଉ ଏଇଠି କ'ଣ ହବ? ହଁ, କିଏ ଦୋକାନ? ହଁ, ହଉଛି ଖରାରେ ମୁଁ ଖାଇକି ଆସିକି କିଏ ଶୋଇ, ଖାଇକି ଆସିକି ଆମେ ଏଠି ଛାଡ଼ିବି। ଆଉ ଜାଳ ତକ ଏଇଠି ରହୁଛି ନା, ସବୁ ଭିଡ଼ି ଭିଡ଼ିକି ନେଇଯାଉଛି। ରାତିରେ ଆମେ ଜଗିବୁ, ସେଥିପାଇଁ ଏପଟେ ସବୁ ବାଡ଼ କରାହେଇଛି ଥିଲା, ସବୁ ଜାଳ ସବୁ କି ନେଇଯାଉଛି। ଆଜି ପୁରା ଖରା ଦିନ ଭଳିଆ, ପୁରା ପ୍ରବଳ ଗରମକୁ ଖରା ଦିନ ଭଳିଆ ଲାଗୁଛି। ହଁ, ସବୁ କରିଦେଉଛି, ସବୁଥିରେ ବାହାରି ଯାଉଛି ସବୁ କାମ, ଇଏ ସବୁ କରିଦେବ ଇଏ।
ବସି କୋଳି ଖାଉଛି। ବାବା ଏଠି ଆଇସ୍କ୍ରିମ୍ ସମସ୍ତଙ୍କୁ ଦେବେ ଆଉ।
ବାବା ଆମମାନଙ୍କୁ
ତୁ କଣ ଖାଇବୁ କିରେ?
ବାବା ଆମ ପଳେଇଲେ, କ୍ୟାମେରା ବୁଲା, ବାବା ପଳେଇଲେ।
5 ଟଙ୍କା ଲେଖା କହିଲି, ଚାରିଟା ଖାଇଛନ୍ତି।
ବାବା ପଳେଇଲେ।
ଆଜି ଇଏ 10 ଟଙ୍କା ଲେଖେ।
ଆଉ ତମ 5 ଟଙ୍କା ସେ ତମ ଯୁଗ ଗଲାଣି।
ଇଏ କୋଉ ଏଇଆ ମୁହଁରେ ଯାଇକି ଆସିନି।
ଠିକ ଅଛି, ସାନ ନା ବଡ଼?
ସେଇବା।
ଏ ପଡିଛି, ପକେଇ ଆଇସ୍କ୍ରିମ୍ ବାଲା।
ପଇସା ମୁଁ ଦେଲି।
ନା, ଅଙ୍କଲ ପଇସା କଣ ମାଗଣା ଦିଅନ୍ତି? ଇଏ ଭାବୁଛି ମାଗଣା ସବୁ ଦିଅନ୍ତି। ସିଏ ପଇସା କିଏ ଦେଲା?
ପଇସା କିଏ ଦେଲା?
ବାବା କି? ପିଲାଙ୍କ ଆଇସ୍କ୍ରିମ୍ ଖାଇଦଉଛି, ତାକୁ ବୁଲଉଛି ଏଠି। ମାନେ ଗ୍ଲାସରେ ରିହାନର ଆଇସ୍କ୍ରିମ୍, ତାର ଗିନାରେ।
ରିହାନ ଡାକୁଛି, ମାମା, ମୁଁ ଶୁଶୁ କରିବି। ମୁଁ କହୁଛି, ଚାଲ ତୁ ଶୁଶୁ କରିବୁ। ସେ ମାମାକୁ ପଚାରି ଶୁଶୁ ଆଉ ଗୁଗୁ ସବୁ ସେ କରିବ। ତ ସେ ଶୁଶୁ କରିବା ପାଇଁ ଗଲା। ଏଠି ସାଇନୁ ବସିଛି, ତାପରେ ତା ସେ ଶୁଶୁ କରିବ। ଏଠି ପଟରୁ ଖାଇ ଖାଇ ଏତିକି କରିସାରିଲୁଣୁ ଆମେ। ତ ଖାଇକି ତାର ଭିଡ଼ିଓଟା ମୁଁ ଏ ଦୁଇ ଜଣଙ୍କ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି। ଯାହା ବି କାଲିଠୁ ଆଜି ପର୍ଯ୍ୟନ୍ତ ଯାହା ଭିଡ଼ିଓ ଦେଖିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ଯଦି ଭଲ ଲାଗିଥିବ, please like, comment, share, please subscribe କରିବେ। ଯେଉଁମାନେ ନୂଆ ଥିବେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ।
ତ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, good night, love you all.